29 ନଭେମ୍ବର ପୂର୍ବରୁ ହେବ ନିର୍ବାଚନ। ବିହାର ବିଧାନସଭା ନିର୍ବାଚନ ସହିତ ଦେଶର 64ଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନରେ ହେବ ଉପନିର୍ବାଚନ। ଓଡ଼ିଶାରେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଆସନରେ ହେବ ଭୋଟିଂ। ବାରିପଦା ଆଇଟିଡିଏ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ ମାମଲା। ବିଜେପି ବିଧାୟକ ପ୍ରକାଶ ସୋରେନ ଓ ସହଯୋଗୀ ଥାନାରେ ଅଟକ। ପ୍ରତିବାଦରେ ଥାନା ଆଗରେ ବିଜେପି କର୍ମୀଙ୍କ ଧାରଣା। ଅଭିଯୋଗର ତଦନ୍ତ କରୁଛନ୍ତି ଅତିରିକ୍ତ ଏସ୍ପି। ଗିରଫ ହେଲେ ଫ୍ୟାକ୍ଟ୍ରି ଓ ବଏଲର୍ସର ଡେପୁଟି ଡିରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଭୁବନେଶ୍ୱର, କଟକ, କୋରେଇ ଓ ପୁଡୁଚେରୀରେ ହୋଇଥିଲା ଚଢ଼ଉ। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ। ଅଫିସ କାର୍ଯ୍ୟାଳୟ ଭିତରେ ଜଣେ ମହିଳା କିରାଣୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ। ତଦନ୍ତ ପାଇଁ ଗଠନ ହେଲା 6 ଜଣିଆ ଟିମ୍। ଆଦିତ୍ୟ ଦାସ ମୃତ୍ୟୁ ମାମଲା। ନନ୍ଦିଘୋଷ ଟିଭିରେ ପୂର୍ବତନ ପ୍ରେମିକା ଚିନ୍ମୟୀ ଓ ବନ୍ଧୁ ବିସ୍ମିତ। ଆଦିତ୍ୟଙ୍କ ବିବାହ ପୂର୍ବର ଟିକଟକ୍ ଭିଡିଓ ସାଇକୋ ଲେଡି। କ୍ରାଇମବ୍ରାଞ୍ଚକୁ ନେଇ ମୁହାଁମୁହିଁ। ଚିନ୍ମୟୀ କହିଲେ ଦେଇନାହାନ୍ତି ଧମକ। ସୁଶାନ୍ତ ସିଂହ ମୃତ୍ୟୁ ପଛରେ ରହିଛି କି ଡ୍ରଗ୍ସ କନେକ୍ସନ? ଏନସିବିର ଜୋରଦାର ଛାନଭିନ। ରିୟା, ସୋଭିକ ଓ ସାମୁଏଲଙ୍କ ଘରେ ଚଢ଼ଉ। ଡିଜିଟାଲ ଡିଭାଇସ୍, ମୋବାଇଲ ଓ ଲ୍ୟାପଟପ୍ ଜବତ। ସେପଟେ ଦ୍ୱିତୀୟ ଦିନରେ ସିବିଆଇରେ ହାଜର ହେଲେ ବଣ୍ଟି ସଜଦେ। ଲଦାଖରେ ସେନା ମୁଖିଆଙ୍କ ବଡ଼ ବୟାନ। ଏଲ୍ଏସିରେ ଲାଗି ରହିଛି ଉତ୍ତେଜନାପୂର୍ଣ୍ଣ ସ୍ଥିତି। ହେଲେ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଭାରତୀୟ ସେନା। ସମାଧାନ ପାଇଁ ଚାଲିଛି ସବୁ ସ୍ତରରେ ଆଲୋଚନା। ତାମିଲନାଡୁର ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ମାଲିକ ସମେତ 7 ମୃତ, 3 ଗୁରୁତର। ମୃତକଙ୍କ ମଧ୍ୟରେ 5 ମହିଳା। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ।